ହିନ୍ଦୁ ଧର୍ମର ମହାନ ଗ୍ରନ୍ଥ ରାମାୟଣର କାହାଣୀ ବିଷୟରେ ତ ଆପଣମାନେ ସମସ୍ତେ ପରିଚିତ। ହନୁମାନଙ୍କ ଭକ୍ତି ବିଷୟରେ ବି ସମସ୍ତେ ନିହାତି ଭାବରେ ଜାଣିଥିବେ। ସେ ଭଗବାନ ଶ୍ରୀରାମଙ୍କର ସବୁଠାରୁ ପ୍ରିୟ ଏବଂ ବଡ଼ ଭକ୍ତ ଥିଲେ। ପୁଣି ଏଭଳି କ'ଣ ହେଲା ଯେ ଶ୍ରୀରାମ ହନୁମାନଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ପ୍ରସ୍ତୁତ ହେଇଗଲେ? କେବଳ ଏତିକି ନୁହେଁ, ଯେତେବେଳେ ହନୁମାନଙ୍କୁ ମୃତ୍ୟୁ ପ୍ରାପ୍ତ ହେଲା ନାହିଁ, ତାଙ୍କ ଉପରେ ବ୍ରହ୍ମାସ୍ତ୍ରର ପ୍ରହାର କରିଥିଲେ ଶ୍ରୀରାମ। ନମସ୍କାର, ମୁଁ ରୋଜାଲିନ୍। ଭକ୍ତିଧାରାର ଆଜିର ଅଧ୍ୟାୟରେ ଆପଣଙ୍କୁ ଜଣାଇବି ଏଭଳି କ'ଣ ହୋଇଥିଲା ଯେଉଁଥିପାଇଁ ଭଗବାନ ରାମଙ୍କୁ ତାଙ୍କର ପ୍ରିୟ ଭକ୍ତ ହନୁମାନଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ପଡ଼ିଥିଲା। ତେବେ ଏହି କାହାଣୀ ଜାଣିବା ପୂର୍ବରୁ ଏଟିଆର୍ ମିଡ଼ିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଥରେ ସମସ୍ତ ମହାନ ସନ୍ଥ ଏବଂ ବ୍ରାହ୍ମଣଗଣ ଦେବସଭାରେ ଉପସ୍ଥିତ ହୋଇଥିଲେ। ଦେବଋଷି ନାରଦ, ବଶିଷ୍ଠ, ବିଶ୍ୱାମିତ୍ରଙ୍କ ଭଳି ବଡ଼ ବଡ଼ ବିଦ୍ୱାନ ଏଠାରେ ଚର୍ଚ୍ଚା କରିବା ପାଇଁ ଏକାଠି ହୋଇଥିଲେ। ଚର୍ଚ୍ଚାର ବିଷୟ ଥିଲା ରାମଙ୍କ ନାମ ଭଗବାନ ରାମଙ୍କ ଅସ୍ତିତ୍ୱଠାରୁ ବଡ଼ କି ନାହିଁ। ସଙ୍କଟମୋଚନ ହନୁମାନ ବି ସଭାରେ ଉପସ୍ଥିତ ଥିଲେ, କିନ୍ତୁ ସେ କିଛି ବି କହୁନଥିଲେ। ମୌନ ଅବସ୍ଥାରେ ସେଠାରେ ମୁନିଗଣଙ୍କ ଚର୍ଚ୍ଚାକୁ ଧ୍ୟାନପୂର୍ବକ ଶୁଣୁଥିଲେ। ନାରଦଙ୍କ ମତ ଥିଲା କି ଭଗବାନ ରାମଙ୍କ ନାମ ସ୍ୱୟଂ ଭଗବାନ ରାମଙ୍କ ଠାରୁ ବି ବଡ଼, ଆଉ ଏହାକୁ ପ୍ରମାଣିତ କରିବାର ଦାବି ବି କଲେ। ଆଉ ଯେତେବେଳେ ଚର୍ଚ୍ଚା ଶେଷ ହେଲା, ସମସ୍ତ ସାଧୁ ସନ୍ଥଙ୍କ ଯିବାର ସମୟ ଆସିଲା, ସେତେବେଳେ ନାରଦ ଲୁଚି ଲୁଚି ହନୁମାନଙ୍କୁ କେବଳ ବିଶ୍ୱାମିତ୍ରଙ୍କୁ ଛାଡ଼ି ସମସ୍ତ ଋଷିଙ୍କର ସତ୍କାର କରିବାକୁ କହିଲେ। କାରଣ ବିଶ୍ୱାମିତ୍ର ହେଉଛନ୍ତି ଜଣେ ରାଜା। ନାରଦଙ୍କ କଥା ଅନୁଯାୟୀ ଜଣ ଜଣ କରି ସମସ୍ତଙ୍କୁ ଅଭିନନ୍ଦନ କଲେ, କିନ୍ତୁ ଜାଣିଶୁଣି ବିଶ୍ୱାମିତ୍ରଙ୍କୁ ସେ ଅଣଦେଖା କରିଦେଲେ। ହନୁମାନ ବିଶ୍ୱାମିତ୍ରଙ୍କୁ ଅଭିନନ୍ଦନ ନ କରିବା ଯୋଗୁଁ ସେ କ୍ରୋଧିତ ହୋଇଗଲେ ଏବଂ ରାମଙ୍କଠାରୁ ହନୁମାନଙ୍କର ଏହି ଭୁଲ ପାଇଁ ମୃତ୍ୟୁଦଣ୍ଡ ଦେବାର ବଚନ ନେଇଥିଲେ। ହନୁମାନଙ୍କୁ ବହୁତ ପ୍ରେମ କରୁଥିଲେ ଭଗବାନ ରାମ, କିନ୍ତୁ ବିଶ୍ୱାମିତ୍ର ବି ତାଙ୍କର ଗୁରୁ ଥିଲେ। ଗୁରୁଙ୍କ ଆଜ୍ଞା ନ ଭାଙ୍ଗିବା ପାଇଁ ହନୁମାନଙ୍କୁ ମୃତ୍ୟୁଦଣ୍ଡ ଦେବାର ନିଶ୍ଚୟ କରିନେଲେ ଭଗବାନ ରାମ। ଏହି କଥା ଯେତେବେଳେ ହନୁମାନ ଜାଣିଲେ କି ଶ୍ରୀରାମ ତାଙ୍କୁ ମାରିବାକୁ ଆସୁଛନ୍ତି, ସେ କିଛି ବି ବୁଝିପାରିଲେ ନାହିଁ ପ୍ରକୃତରେ ଏହା କାହିଁକି ହେଉଛି। କିନ୍ତୁ ଋଷି ନାରଦ ତାଙ୍କୁ ରାମ ନାମ ଜପିବାର ପରାମର୍ଶ ଦେଇଥିଲେ। ଏହାପରେ ହନୁମାନ ଏକ ବୃକ୍ଷ ତଳେ ବସି ଜୟ ଶ୍ରୀରାମ, ଜୟ ଶ୍ରୀରାମ ଜପିବାକୁ ଲାଗିଲେ। ରାମଧ୍ୱନିରେ ସେ ଗଭୀର ଧ୍ୟାନରେ ଲୀନ ହୋଇଗଲେ। ଭଗବାନ ରାମ ଯେତେବେଳେ ସେଠାରେ ପହଞ୍ଚିଲେ, ହନୁମାନଙ୍କ ଉପରେ ଆକ୍ରମଣ ହେତୁ ସେ ତୀର ଚଳାଇବା ଆରମ୍ଭ କରିଦେଲେ। କିନ୍ତୁ ରାମ ନାମରେ ଲୀନ ପବନ ପୁତ୍ର ହନୁମାନଙ୍କ ଉପରେ ଅସ୍ତ୍ରର କୌଣସି ପ୍ରଭାବ ପଡ଼ିଲା ନାହିଁ। ଏହାକୁ ଦେଖି ଦ୍ୱନ୍ଦ୍ୱରେ ପଡ଼ିଗଲେ ଭଗବାନ ରାମ। ସେ ମନେ ମନେ ବିଚାର କଲେ, ଯେଉଁ ଭକ୍ତ ମୋର ନାମ ଜପୁଛି, ମୁଁ ତ କ'ଣ, ତାର କେହି ବି କିଛି କରିପାରିବେ ନାହିଁ। ରାମଙ୍କୁ ତାଙ୍କ ଗୁରୁଙ୍କ ବଚନ ପାଳିବାର ଥିଲା। ଭଗବାନ ରାମ ପୁଣି ପ୍ରଳୟଙ୍କାରୀ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ, କିନ୍ତୁ ହନୁମାନଙ୍କ ଉପରେ ବ୍ରହ୍ମାସ୍ତ୍ର ବି କାମ କଲା ନାହିଁ। ସେପଟେ ପୃଥିବୀ ଉପରେ ପ୍ରଳୟ ଭଳି ସଙ୍କଟ ଆସୁଥିବା ଦେଖି ବିଶ୍ୱାମିତ୍ରଙ୍କ ନିକଟକୁ ନାରଦ ଯାଇ ସମସ୍ତ କଥା ଜଣାଇଥିଲେ। ଏହାପରେ ବିଶ୍ୱାମିତ୍ର ରାମଙ୍କୁ ବଚନରୁ ମୁକ୍ତ କରିଦେଲେ ଏବଂ ଦେବ ଋଷି ନାରଦ ପ୍ରମାଣ କରିଦେଲେ କି ରାମ ନାମ ସ୍ୱୟଂ ଭଗବାନ ରାମଙ୍କଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ। ତେବେ ଦର୍ଶକ ବନ୍ଧୁ, ଭକ୍ତିଧାରାର ଆଜିର ଅଧ୍ୟାୟରେ ଆପଣମାନେ ଜାଣିଲେ ଭଗବାନ ରାମଙ୍କୁ ତାଙ୍କର ପ୍ରିୟ ଭକ୍ତ ହନୁମାନଙ୍କୁ ମୃତ୍ୟୁଦଣ୍ଡ ଦେବାର କାହାଣୀ ବିଷୟରେ। ତେବେ ଏମିତି ପୌରାଣିକ କାହାଣୀ ବିଷୟରେ ଜାଣିବା ପାଇଁ ଆପଣ ଆମର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।